ଆଜି ଭାଇ ମୁଁ ଗୋଟେ ଅଲଗା କଥା କହୁଛି, ଶୁଣନ୍ତୁ। ଆଜିର ଏଇ କରୋନା ଯୁଗରେ ଆମକୁ କରୋନା, ଆମେ ତ କେମିତିଆ ଗୋଟେ ରୋଗ ତାକୁ ଦେଖିନେ, କିନ୍ତୁ ଆମେ ରୋଗଟା ଅଛି ବୋଲି ଆମେ ଅନୁଭବ କଲେ ଜାଣୁଛେ। ସାରା ବିଶ୍ୱ ଆଜି ସେଇ ରୋଗରେ ପୀଡ଼ିତ ଅଛି। ଯେତେ ରୋଗ ହଉ ଅଛି ଔଷଧ, ଆଉ ସେଥିପାଇଁ ଭଗବାନ ଡକ୍ଟରମାନେ ହିଁ ହେଉଛନ୍ତି ଜଣେ ଜଣେ ଭଗବାନ। ମରିବା ଲୋକକୁ ସେ ବଞ୍ଚେଇ ଦିଅନ୍ତି ଯିଏ, ସିଏ ହେଉଛନ୍ତି ଭଗବାନ। ବା ଆୟୁଷଟା ସରିଯାଇଥିବ ଗୋଟେ ଲୋକକୁ, ତାକୁ ଆୟୁଷ ବି ଦେଇପାରନ୍ତି। ଗୋଟେ ଆୟୁଷ ଆମେ ମନେକର ନିଜକୁ ନିଜେ ଆମେ ହାନି କରିଦେଉଛେ। କେମିତି, କେତେ ପ୍ରକାର ହାନି ହୁଏ ନିଜ ଆୟୁଷ, ଆଉ ଆୟୁଷଟା କେମିତି ବଢ଼େ? ବଢ଼ାଏ କିଏ? ଭଗବାନ ବଢ଼ାନ୍ତି। ଦ୍ୱିତୀୟ ଲୋକ ହେଲା ନିଜେ ନିଜର ଆୟୁଷ ବି ବଢ଼େଇ ପାରିବା। କେମିତି ମୁଁ କହୁଛି। ଗୋଟେ ଲୋକ ମଦ ଖାଇଲା, ରୋଡ଼ ଉପରେ ଗଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ପଇଲା, ମେଡ଼ିକାଲରେ 6 ମାସ ପଇଲା, ସେ ମରିଗଲା। ତା ଆୟୁଷଟା କିଏ କମେଇଲା? ସେ ନିଜେ କମେଇଲା, ଆଉ ସିଏ ହିଁ ଗଲା। କିନ୍ତୁ ସେମ୍ ଗୋଟେ ଲୋକ ମଦ ଖାଉଛି, ଆକ୍ସିଡେଣ୍ଟ ହେଲା, ପଡ଼ିଲା ମେଡ଼ିକାଲରେ, ଡକ୍ଟର କ'ଣ କଲେ? ତାକୁ ଟ୍ରିଟମେଣ୍ଟ କଲେ, ତା ଚେତା ଆସିଲା, ସୁସ୍ଥ ହେଲା। ତାକୁ କହିଲେ, ବାପରେ, ତୋ ଅବସ୍ଥାଟା ଏଇଆ ହେଲା, କେଉଁ କାରଣରୁ? ନା ମଦ ଖାଇଲାଠୁ। ମଦ ଆଉ ଖାଇବୁନୁ। ସିଏ ଯଦି ଭଲ ଲୋକ ହେଲା, ମଦ ଛାଡ଼ିଲା, ତା ଆୟୁଷ ପାଇଲା। ତେଣୁ ଏଇଭଳି ନିଜେ ସଚେତନ ହେବା ଦରକାର। ଆଉ ଗୋଟେ କଥା ହେଲା, ଆଜିକା ଡେଟ୍ରେ ମେଡ଼ିସିନ ତିନିଟା ଭେରାଇଟି ଅଛି। ଗୋଟେ ହେଲା ଆୟୁର୍ବେଦ ମେଡ଼ିସିନ, ଚେରମୂଳିକା ଆଦ୍ୟ ପ୍ରଥମ ମେଡ଼ିସିନ। ଦ୍ୱିତୀୟରେ ହେଲା ଏଲୋପାଥି କିମ୍ବା ହୋମିଓପାଥି। ଏମିତିକି ତିନୋଟି ମେଡ଼ିସିନ ହେଉଛି। ଏ ତିନିଟାକୁ ମେଡ଼ିସିନ ମୁଁ ତୁମକୁ କହୁଛି, ଗୋଟେ ଉପାଖ୍ୟାନ ଦେଉଛି। ଧର ଆଖୁଟା ଆମେ ଚୋବେଇକି ଖାଇବା, ପ୍ରଥମ ଆଖୁ ଚୋବାଟା ଯେଉଁଟା ଖାଉଛେ ସେଇଟା ହେଲା ଧର ଚେରମୂଳିକା ଔଷଧ ବା ଆୟୁର୍ବେଦ ଔଷଧ। ତାପରଟା ଯଦି ଯେଉଁ ଆଖୁଟାକୁ ଯଦି ମେସିନରେ ରସ ବାହାର କରି ଦିଆଗଲା, ସେ ରସଟାକୁ ଧର ଏଲୋପାଥି। ସେଇ ରସଟାକୁ ଯଦିଓ ଆମେ ଟିକେ ଫୁଟେଇ ଦେଲେ ସେ ହେଇଗଲା ଗୁଡ଼, ତାକୁ ଧର ହୋମିଓପାଥି। ଏଇ ଟାଇପ୍ର ତିନୋଟି ଆମର ମେଡ଼ିସିନ ସିଷ୍ଟମଟା। କିନ୍ତୁ ଆୟୁର୍ବେଦ ମାନେ କ'ଣ ଲୋକ ବୁଝିନଥିବେ। ଆୟୁର୍ବେଦ ମେଡ଼ିସିନ ଖାଉଛି ମୁଁ, ଆୟୁର୍ବେଦିକ ଖାଉଛି, ଏହା କହୁଛନ୍ତି। କିନ୍ତୁ ଆୟୁର୍ବେଦିକ କ'ଣ? ଆୟୁର୍ବେଦ ହେଉଛି ଆମର ଯେଉଁ ସାଧାରଣ ଭାବରେ ଲୋକମାନେ କୁହନ୍ତି ଆମର ଚାରି ବେଦ, ବ୍ରହ୍ମାଙ୍କର ଚାରି ବେଦ ଧରିଥିଲେ। ଚାରି ବେଦ କାହିଁକି? ଆରେ ଏଇ ତା ଭିତରେ ଯେମିତି ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ। ଆଉ ତାହେଲେ ଚାରି ବେଦ ଯଦି ହେଲା, ଆଉ ଆୟୁର୍ବେଦଟା କେଉଁଠୁ ଆଇଲା? ଆୟୁର୍ବେଦଟା ପୁଣି କ'ଣ? ଆରେ ଭାଇ, ଆୟୁର୍ବେଦଟା ହେଉଛି ଯେତେବେଳେ, ଏଇଟା ପୁରାଣ କଥା, ଲକ୍ଷ୍ମଣ ଶକ୍ତିଭେଦ ହେଇ ପଡ଼ିଥିଲେ। ଲକ୍ଷ୍ମଣ ଶକ୍ତିଭେଦ ହେଲା ବେଳକୁ ଯେଉଁ ବୈଦ୍ୟ ସୁଷେଣ ଆସିଥିଲେ, ରାବଣର ବୈଦ୍ୟ ଆସିକି ଚେରମୂଳିକା ଯେଉଁ ଦେଇଥିଲା, ସେ ଶକ୍ତିଭେଦରୁ ସେ ମୂର୍ଚ୍ଛିତ ହୁଅନ୍ତୁ ବା ଆତ୍ମା ଯାଇଥାଉ, ସେ କଥା ପଡ଼ିନି। କିନ୍ତୁ ସେଇ ଯେଉଁ ଆୟୁର୍ବେଦ ଯେଉଁ ଚେରମୂଳିକା ଔଷଧ, ସିଏ ଗୋଟେ ବେଦ ଅଛି। ସେ ବେଦଟାକୁ ଆଜି ଯାଏଁ ଆମେ କେହି ଚିହ୍ନି ପାଇଲେନି। ଆମେ ଖାଲି ମୁହଁ ଦେହରେ ରଖିଦେଲେ, ମୁଖରେ ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ।
ଆରେ ଭାଇ, ମୁହଁରେ ରଖନି ରେ। ଯେମିତି ଆଖୁଟାକୁ ପାଟିରେ ଚୋବଉଛେ, ଢୋକୁଛେ, ପେଟ ଭିତରକୁ ଗଲେ ସିନା ଠିକ୍ ଜିନିଷଟା ପାଇବା। ହଁ, ସେମିତି ଲୋକ ଗୁଡ଼ାଏ କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି ଖାଲି ଇଏ ତଳ ଉପର ହେବ, କିଛି ଫାଇଦା ନାହିଁ। ମନଟା ସିଆଡ଼େ ଥବ, କିଏ ଯାଉଛି କିଏ ଆଉଛି, କ'ଣ କରୁଛି କ'ଣ ନାହିଁ, ଆଜି ଘରେ କ'ଣ ହେବ, ସେ ଜିନିଷ କଲେ କିଛି ହେବନି। ଭିତରକୁ ନିଅ, ଭିତରକୁ ଗଲେ ଯାଇକି ସବୁ ଠିକ୍ ପାଇବ, ତା ରସର ମଜାଟା ପାଇବ। ତେଣୁ ଭିତରକୁ କେହି ନେଇପାରୁନାହାନ୍ତି। ଯେମିତି ଆମର ଏଇ ଭିତରକୁ ଗଲେ ଆମେ କ'ଣ ଜାଣିପାରୁଛେ ତ, ଯେଉଁ ଜିନିଷଟି ଯାଉଛି ତା ରସଟା କେମିତି କେତେ ଭଲ ଲାଗୁଛି। ତେଣୁ ଏଇ ଦୁଇଟା ବାଟ ଦେଇକି ଯାଉଛି ଆଉଛି, ଯଦି ସେ ଜିନିଷଟା ଏତେ ମିଠା, ଏ ବାଟେ କାହିଁକି ଯାଇପାରିବନି? ଆମର ଯେଉଁ 10 11 ଦ୍ୱାର, ଯେତେ ଦ୍ୱାର ଛାଡ଼ ଯେଉଁ ରହିଛି, ତା ଭିତରକୁ ଯାଉଛି, ରୁମେ ରୁମେ ଦ୍ୱାର ବି ଅଛି, ନହେଲେ ଝାଳଟା କେମିତି ବାହାରୁଛି? ଅଛି, କିନ୍ତୁ ମୁଖ୍ୟ ଦ୍ୱାର ଅଛି। ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଚାରିଟା ଦ୍ୱାର ଅଛି, ତାର ଗୋଟେ ମୁଖ୍ୟ ଦ୍ୱାର ଅଛି ନା। ଆଉ ସଦାବେଳେ ଦେଖିବ ଯେକୌଣସି ଭଜନ କୀର୍ତ୍ତନ ଭଲ ମନ୍ଦରେ ସିଂହଦ୍ୱାର, ସିଂହଦ୍ୱାର କାହିଁକି ରଖାହେଇଛି? ମାନେ ସେଇଟା ହେଲା ମେନ୍ ମୁଖ୍ୟ ପଏଣ୍ଟ। ସେମିତି ମୁଖ୍ୟ ଜିନିଷଟାକୁ ଭେଦ କରିକି ଦେଖ। ଆଉ ଯେଉଁ ଆୟୁର୍ବେଦ କଥା କହିଲି, ଆୟୁର୍ବେଦରେ ଆମର ସେ ବେଦ ସେମିତି ଏଇ ଚାରି ବେଦକୁ ଖାଲି ଲୋକ ଜାଣିଦେଲେ, ଆଉ ତାପରେ ଜାଣୁନାହାନ୍ତି ଆଉ କେତେ ବେଦ ଅଛି। ତା ଭିତରେ ମୁଁ ଗୋଟେକର କଥା ହେଉଛି ଆୟୁର୍ବେଦ ଅଛି। ଆୟୁର୍ବେଦର ଭିତରେ ହେଉଛି ଚେରମୂଳିକା ବା ଆୟୁର୍ବେଦିକ ଔଷଧ ଯେଉଁ ଜିନିଷଟା, ସିଏ ହେଉଛି ପ୍ରଥମ ଔଷଧ। କାରଣ ଯେତେବେଳେ କଳକାରଖାନା ଭଲ ମନ୍ଦ ଗୋଟେ ମେଡ଼ିସିନ କି ତା ଲିକ୍ୱିଡ଼ ବାହାର କରିବା ସେଗୁଡ଼ା ଯେତେବେଳେ ବାହାରି ନଥିଲା, ସେ ପ୍ରଥମେ ଡାଇରେକ୍ଟ ପୁରା ଆଖୁ ଖାଇଲା ଭଳିଆ ପୁରା ଡାଇରେକ୍ଟ ଚେରମୂଳିକା ଔଷଧ ଖାଉଥିଲେ। ସେମିତି ଏ ଆୟୁର୍ବେଦର ଯେଉଁ ଔଷଧ ଗୁଡ଼ାକ କଳି ଯୁଗର ମାନବମାନେ ବା କଳି ଯୁଗର ମନୀଷୀମାନେ, କଳି ଯୁଗର ତପି ଜପି ଲୋକମାନେ କେମିତି ଏ ବିଷ ଦାଉରୁ ମୁକ୍ତି ପାଇବା ପାଇଁ, ସେଥିପାଇଁକା ଭଗବାନ ପୁରା ଗଛ ସୃଷ୍ଟି କରିଦେଇଛନ୍ତି। ସେଇଟା କିନ୍ତୁ ଆୟୁର୍ବେଦରେ ଅଛି। ମୁଁ ମୋ ଅନୁଭୂତିରୁ ବା ମୋ ଚିନ୍ତାରୁ ମୁଁ ଯାହା ଭାବୁଛି। ଆଉ ବେଦ ଗୁଡ଼ାକ ହେଉଛି ଥିଓରିକାଲ, ମଣିଷକୁ ସୁମାର୍ଗରେ ନେବା ପାଇଁ ସେଥିରେ ଲେଖା ଥିବ। ଆମେ ତ ଦେଖିନି ବେଦ କ'ଣ, ତାଙ୍କ ମଲାଟା ତ କେମିତିଆ ଦେଖିନି ବହିର, କିନ୍ତୁ ମୁଁ ମୋର ମନର ବହି ଭିତରେ ମୁଁ ଯେତିକିଟା ଖୋଜିକି ଜାଣୁଛି, ମୁଁ ଭାବୁଛି ସେଇଟା। କାରଣ ମଣିଷକୁ ସୁପଥରେ ନେବା ପାଇଁ ସେଥିରେ ସବୁ ବାଟ ଲେଖା ହେଇଛି। ଯେମିତି ମଣିଷକୁ ସୁସ୍ଥ ରହିବା ପାଇଁ ଆୟୁର୍ବେଦ ଅଛି, ସେଥିରେ କ'ଣ ନା ସେ କହିଛନ୍ତି କଳିଯୁଗରେ ମୁଁ ଯେଉଁ ଯେଉଁ ବୃକ୍ଷ ଗୁଡ଼ା ସବୁ ରଖିଛି ଔଷଧୀୟ ପାଇଁ, ସେ ବୃକ୍ଷ ଗୁଡ଼ାକୁ ଚିହ୍ନିବାକୁ ପଡ଼ିବ। ଚିହ୍ନିବା ଲୋକ ଜାଣିପାରିବ। ପ୍ରଥମ କରିକି ମୁଁ ମୋ ଘର ପାଖରୁ ଯଦି ଗୋଟେ ଲୋକ ଘର ପାଖରୁ ବାହାରିବ, ପ୍ରଥମେ ତା ଦୁଆରେ ଦେଖିବ ସେ ତୁଳସୀ ଗଛଟା। ତା ଘରୁ ଯଦି ଟିକେ ତା ବାରି ପଟକୁ ଯିବ, ଦେଖିବ ନିମ ଗଛଟି। ତାପରେ ତା ବାରିରେ ବି ଥିବ ବେଲ ଗଛଟି। ସେଇ ବାରିରେ ପୁଣି ଆମ୍ବ ଗଛଟି ଥିବ। ସେଇ ବାରିରେ ଭେରସୁଙ୍ଗା ଗଛଟି ଥିବ। ସେଇ ବାରିରେ ଗଙ୍ଗଶିଉଳି ଗଛଟି ଥିବ। ସେଇ ବାରିରେ ପୋଦିନା ଗଛ ବି ରଖିଥିବ। ସେଇ ବାରିରେ ଦିହରେ ସିଏ ରଖିଥିବ କ'ଣ ନା ଧନିଆ ଗଛଟି ଅଛି। ସେଇ ବାରିରେ ପିଜୁଳି ଗଛ ଅଛି। ସେଇ ବାରିରେ କଦଳୀ ଗଛ ଅଛି। ସେଇ ବାରି ଭିତରେ ମଧ୍ୟ ମଞ୍ଜୁଆତି ଗଛ ଅଛି। ଆଉ ଗୋଟା ହେଉଛି ଆମର ସେଇଟା କ'ଣ କୁହନ୍ତି, ଯେଉଁଟା ବେଗୁନିଆ। ଆଜିକା ଡେଟ୍ରେ ପିଲା ଚାଉମିନ, ବିରିୟାନୀ ଏଇମାନେ ଏଇଠି ଅଟକି ଗଲେ। ତାଙ୍କୁ ଯଦି ଏଇ ଜିନିଷକୁ କହିବ, ସେ କହିବ ହେ ସେଗୁଡ଼ା କ'ଣ ହେବ। ମୃତ୍ୟୁରୁ ବଞ୍ଚିଯିବ ଭାଇ ଏଇ ଗଛକୁ ଯଦି ଚିହ୍ନିଥିବ। କନିଆରୀ ଗଛ ଗୋଟେ ଗଛ ଅଛି, ଜାଣିଛ ନା? ତେଣୁ ଯେଉଁ ଗଛ ନିଜର ନିଜସ୍ୱ ପରିଚୟ ଦିଏ, ସେଇ ହେଉଛି ଆୟୁର୍ବେଦିକ ଔଷଧୀୟ ଗଛ। ନିଜର ପରିଚୟ ଦିଏ। କେମିତି ପରିଚୟ? ପରିଚୟ ଗୋଟେ କଥା କହୁଛି। ଗୋଟେ କୃଷକ ଯଦି ବିଲକୁ ଯାଇଥିବ, ସେ ମାଟି ଗୋଳମାଳିଆ ହେଇକି ଆସିଥିବ, କାଦୁଅ ମାଟି ହେଇଥିବ, ତାର ୟୁନିଫର୍ମ ସେଇଟା, ସେ ଯାଇଥିବ। ଗୋଟେ ଲୋକଟା ସେ ଦେଖିଥିବ, କହିବ ଶଳା ଏଇଟା ଚାଷୀଟା ବୋଧେ, ଆଉ ଟେକାଟା ଭିଡ଼ିଥିବ, ପାଞ୍ଚଟି ଧରିଥିବ, ବଳଦ ସାଙ୍ଗରେ ଆସୁଥିବ ହଳ ଧରିକି। ଜଣେ ଚିତା ଚୈତନ କାଟିଥିବ, ବେକରେ ଗାମୁଛାଟି ଥିବ, ଅଣ୍ଟାରେ ବି ଗାମୁଛା ଥିବ, ପଇତାଟି ପକେଇଥିବ, ଜାଣିଦେବ ଇଏ ଜଣେ ବ୍ରାହ୍ମଣ। ସେମିତି ଗୋଟେ ଯେମିତି ସବୁ ନିଜର ଗୋଟେ ପରିଚୟ ଥାଏ। ଜଣେ ଇଞ୍ଜିନିୟର ପିଲା ପାଠ ପଢ଼ୁଛି, ତା ଦେହରେ ଇଞ୍ଜିନିୟର ସବୁ ଷ୍ଟୁଲ୍ ଥିବ, ସେ ଇଞ୍ଜିନିୟର ହେଇଥିବ। ଜଣେ ଡ୍ରାଇଭିଂ କରୁଥିବ, ଜଣେ ତାର ପରିଚୟ ଦେଖିବ ଡ୍ରାଇଭର। ସେମିତି ଯେମିତି ଗୋଟେ ଆଧାର କାର୍ଡ଼ ଅଛି ଆମର ନିଜର ପରିଚୟ, ସେଇ ଟାଇପ୍ର ସେ ବୃକ୍ଷମାନଙ୍କର ପରିଚୟଟା ସେ ନିଜେ ତାକୁ ଛୁଇଁ ଦେଲା ପରେ ଜାଣିପାରିବ। ସେ ଜାଣିବାଟା କିଏ ଜଣାଇବ ନା ପଞ୍ଚଭୂତରୁ ଆମେ ସେ ଜିନିଷଟି ଜାଣିପାରିବା। ଅଗ୍ନିରୁ ଜାଣିପାରିବା, ମାଟିରୁ ଜାଣିପାରିବା, ପବନରୁ ଜାଣିପାରିବା, ପାଣିରୁ ବି ଜାଣିପାରିବା ତାର। ତେଣୁ ଯେହେତୁ ଆମର ପଞ୍ଚଭୂତ ଶରୀରରେ ସୃଷ୍ଟି, ମନେକର ଗୋଟେ ବେଲପତ୍ରଟାକୁ ମକଚି ଦେବ, ନାକ ପାଖକୁ ନେଲା ବେଳକୁ ନାକଟା କ'ଣ ସେଇଟା? ନାକଟା ତ ଗୋଟେ ହାତ ଭଳିଆ ନା, ହାତରେ ଧରିଲେ କିଛି ଜାଣିପାରିଲେ ନା, କିନ୍ତୁ ଏଇ ଗଳିରେ ପଶିଲା ଠୁ ଜାଣିଲେ ତା ବାସ୍ନାରୁ ଏଇଟା ବେଲ, କାରଣ ବେଲଟାକୁ ଆମେ ଖାଇଛେ, ତା ଅନୁଭବ କରିଛେ। ସେମିତି ସେଇ ଏୟାରରେ ଯେଉଁ ଗଲା, ଯେଉଁଟା ପବନ ଦ୍ୱାରା ନାକକୁ ଗଲା ନା, ହାତ କ'ଣ ହାତ ମାରି ଦେଇକି କହିଦେବ କି? କହିବନି। ତେଣୁ ସମସ୍ତଙ୍କୁ ସମସ୍ତଙ୍କର ସେପାରେଟ୍ ଅଙ୍ଗର ଦାୟିତ୍ୱ ଦିଆହେଇଛି। ନାକ ନାକ କାମ କରିବ, ପାଟି ପାଟି କାମ କରିବ, ଦାନ୍ତ ଦାନ୍ତ କାମ କରିବ, ଆଖି ଆଖି କାମ କରିବ। ତେଣୁ ସେମିତି ଯଦି ତମେ କହିବ ଛୁଇଁ ଦେଲେ ତା ନିଜସ୍ୱ ନା, ସେ ପବନ ଦ୍ୱାରା, ପଞ୍ଚଭୂତରୁ ଆମେ ସୃଷ୍ଟି, ପବନ ଦ୍ୱାରା ଆମେ ନାକରୁ ଅନୁଭୂତି କରିଦେଇପାରିବା ଏଇଟା ବେଲ ଗଛ ପତ୍ର, ଏଇଟା ନିମପତ୍ର, କାରଣ ସେଇଟାକୁ ଆମେ ଖାଇଥିବା। ପୁଣି କହିଦେଲେ ହେବନି। ଗୋଟା ପାଠଟା ଯଦି ବହି ଭିତରେ ରହିଗଲା, ସେ ସେମିତି ରହିଯିବ। ତାକୁ ଖେଳେଇକି ପଢ଼ିକି ୟା ଭିତରେ ଦେଇକି ୟା ଭିତରକୁ ନେବାକୁ ପଡ଼ିବ, ନହେଲେ ହେବନି। ସେମିତି ତେଣୁ ଏଇଥିପାଇଁ ଆଜି ତୁଳସୀ ଗଛକୁ ପୂଜା କରାଯାଇଛି। ପୁରାଣରେ କହିଛନ୍ତି ଯେ ସେ ଜଳନ୍ଧର ସ୍ତ୍ରୀ ତୁଳସୀ, ସେ ତ୍ରିପୁରା ଥିଲା, ସେ ଦୁନିଆ ଅଛି, ସେ ଜିନିଷ ଯେମିତି ସେମିତି ଏମିତି ଆମ ପୁରାଣର ତତ୍ତ୍ୱରେ ସେଇଟା। କିନ୍ତୁ ତାର ବି ଔଷଧୀୟ ଗୁଣ ଅଛି। ପ୍ରଥମ କଥା ହେଲା, ଗୃହର ପ୍ରଥମ ଆଦ୍ୟ ଔଷଧ ହେଲା ତୁଳସୀ, ବେଲ, ନିମ, ଏରା ସବୁ। ଏଇସବୁ କ'ଣ ଏଥିରେ ଖଟା ଯେଉଁ ମେଡ଼ିସିନ ଗଛ, ଖଟା ଅଛି, କଷା ଅଛି, ପିତା ଅଛି, ରାଗ ଅଛି। ସେଥିରେ ତାଙ୍କ ଫଳର ବି ଆକ୍ଟିଭ। ମନେକର ଦେଖ, ହଇଡ଼ା ବାହାଡ଼ା କଷା ଅଁଳା ଅଛି, ଗୋଲମରିଚ, ଅଦା, ଆଉ ଗୋଟେ ହେଲା ପିମ୍ପଳି, ଲବଙ୍ଗ, ଏରା ସବୁ ରାଗ ଜାତୀୟ। ଏମିତି ସବୁ କଷା, ପିତା, ଖଟା, ରାଗ, ଏସବୁ ଔଷଧୀୟ ଜିନିଷ ଅଛି। କିନ୍ତୁ ଆମେ କ'ଣ କରୁଛେ? ତାକୁ ଚିହ୍ନି ପାଇଲେନି, ସେଥିରେ ଆମେ ତାକୁ ଖାଇଲେନି, ଆୟୁର୍ବେଦକୁ ଚିହ୍ନିଲେନି, ବୃକ୍ଷ କ'ଣ ଚିହ୍ନିଲେନି। କାରଣ ମନୀଷୀମାନେ ଲେଖିଦେଇଛନ୍ତି ଏଇଥିରେ ଏଇ ରୋଗର ଔଷଧ। ମନେକର ତୁମକୁ ଥଣ୍ଡା ହେଇଗଲା, ଥଣ୍ଡା ହେଲା, ନାକରୁ ପାଣି ଗଡ଼ିଲା, ସେଇଟା ହେଲା ଥଣ୍ଡା। ସେ ଥଣ୍ଡା ପାଇଁକା କ'ଣ ଔଷଧ ଅଛି? ଥଣ୍ଡା ପାଇଁ ଦେଖ, ତୁଳସୀ ରସ ସାଙ୍ଗେ ମହୁ ଖାଇଦେଲେ ଥଣ୍ଡାଟା କଟିଯାଏ। ଜଣଙ୍କର ପେଟ ଗ୍ୟାସ୍ ହେଉଛି, ଏଇଟା ହେଲା ଥଣ୍ଡାଟା ହେଲା ପାଣିରେ, ଏଇଟା ହେଲା ପବନରେ ହେଲା ଗ୍ୟାସ୍। ତାର ଔଷଧ ପୁଣି କ'ଣ ଅଛି? ଦେଖ, ଧନତିରି ପତ୍ର ଗୋଟେ ଅଛି, ତା ସାଙ୍ଗରେ ଗୋଲମରିଚ କିମ୍ବା ଅଦା ଖାଇଲେ ପେଟ ଗ୍ୟାସ୍ କଟିଯିବ। ନିମ ବେଲପତ୍ରକୁ ଅଦା ବାଟିକି ପିଇଲେ ବି ଗ୍ୟାସ୍ କଟିଯିବ। ସେମିତି ବିଭିନ୍ନ ରୋଗ ପାଇଁକା ସବୁ ଔଷଧ ଏଇ ଚେରମୂଳିକାରେ ଅଛି, ଆମେ ତାକୁ ଜାଣିପାରୁନେ।
ଏମିତିକି ହାଡ଼ ଭାଙ୍ଗିଗଲେ ମଧ୍ୟ ହାଡ଼ ଜଏଣ୍ଟ କରିବାକୁ ବି ଔଷଧ ଅଛି। ସେ ବଟିକା ଆଡ଼େ ଯାଏନି, ଆଦ୍ୟ ଔଷଧ। ତେଣୁ ଆଦ୍ୟ ଔଷଧକୁ ଯିଏ ଚିହ୍ନି ପାରିବ, ଏଇ ଧଳା ବାଳ ମଧ୍ୟ କଳା ହେଇଯିବ ଅଛି। ସାଧାରଣ ଦେଖନ୍ତୁ, ଗୋଟେ ଜଡ଼ା ଗଛର ତେଲ ମାରିଲେ କ'ଣ କହନ୍ତି, ବାଳ ପାଚେନି, ଆମେ ଯାହା ଜାଣିଛୁ। କିନ୍ତୁ ଆଜିକା ଡେଟ୍ରେ ପିଲାଙ୍କୁ ପଚାରିଲେ ଜଡ଼ା ଗଛ କ'ଣ, ସେ କହିବେନି। ତେଣୁ ଇଏ ହେଇଗଲା କ'ଣ, ଏତେ ଶିକ୍ଷିତ ହେଇଗଲେ ଯେ ପିଲାଙ୍କୁ ବାପ ନାଁ କହିଲେ ସ୍ପେଲିଂ କରି କହିପାରିବେନି, କିନ୍ତୁ ଇଂଲିଶରେ ଭିତରେ ଓଡ଼ିଆ ପଞ୍ଚିଂ କରି କଥାବାର୍ତ୍ତା କରିଥିବେ, ଆମେ ଏତେ ପଢ଼ିଛୁ। ଯେତେ ପଢ଼ିଲେ କ'ଣ ହେଲା? ଗୋଟିଏ କଥା ମନେ ରଖ, ଆଜି ଯିଏ ଯେତେ ପଢ଼ିଛ, ଆମ ଓଡ଼ିଆ ଅକ୍ଷର ହେଉଛି 49 ଅକ୍ଷର। ତା ଭିତରେ ସ୍ୱରବର୍ଣ୍ଣ ଅଛି ଆଉ ବ୍ୟଞ୍ଜନ ବର୍ଣ୍ଣ ବି ଅଛି। ଆମର 49 ଅକ୍ଷର ଭିତରେ ଆମ ହିନ୍ଦୁ ତତ୍ତ୍ୱ କହିଛି 49 ପବନ ବି ଅଛି। ତାହେଲେ ଏ ଜିନିଷ କ'ଣ ଗଲା? ଏବେ ସମ୍ବଳ ଗ୍ରାମରେ କହୁଛନ୍ତି, ମାଳିକା ତତ୍ତ୍ୱରେ ଅଛି ଯେ ସମ୍ବଳରେ, ସମ୍ବଳ ଗ୍ରାମରେ ଜନ୍ମ ହେବ। କ'ଣ ୟୁଟ୍ୟୁବ ଇଏ ସିଏ ଭଲ ମନ୍ଦରେ ବାହାର କରୁଛନ୍ତି ଯେ ସମ୍ବଳ କ'ଣ 20, ସାରା ପୃଥିବୀ ଯାକରେ 20ଟା ନା 21ଟା କି କେତେଟା ଅଛି। ସମ୍ବଳ ଅର୍ଥ କ'ଣ? ଆମେ ତାକୁ ଯଦି କାଟି କୁଟିକି ଦେଖିବା, ଯଦି ବୁଝିବାକୁ ଯିବା, ମନ୍ଦିରର ଚାରିକର ଯାକ ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ଚାରିଟା ପଶୁମାନେ କାହିଁ ରହିଲେ, ଆଗ ସେଇଟାକୁ ଟିକେ ଭାବିବା। ଚାରି ପଶୁ ପୁଣି ହାତୀ, ବାଘ, ସିଂହ, ଘୋଡ଼ା ଏମିତି ସବୁ ରଖାହେଇଛି। କାହିଁ ରଖାଗଲା ନା ଯେଉଁ ବଳ ଯେଉଁ ବେଳେ, ଯେଉଁ ଯୁଗରେ ଯେଉଁ ବଳ, ଯେଉଁ ଯୁଗରେ ଏମାନେ ଏଗୁଡ଼ା ସବୁ ବଳ ଉପରେ କଥା। ଟିକେ ଟିକେ ଚିନ୍ତା କରନ୍ତୁ। ସେଠି କହିଛନ୍ତି ଭଗବାନ ଜନ୍ମ ହେବେ ସମ୍ବଳ ଗ୍ରାମରେ। ସମ୍ବଳ ଅର୍ଥ କ'ଣ? ସମ୍ବଳ କେଉଁ ଗାଁ? ଏ ଖୋଜିଲା ଆସୁ ନେଟ୍ରେ 20-30 ଗାଁ ବାହାରିଛି ପୃଥିବୀ ଯାକରେ ସମ୍ବଳ ନାହିଁ। ମାନେ ମୁଁ ମୋ ଛୋଟ ଜ୍ଞାନରେ ମୁଁ ଭାବୁଛି, ଯେଉଁ ଚାରିଟାକ ମନ୍ଦିରରେ ଯେମିତି ରହିଲେ ଏଇସବୁ ଜୀବ ଗୁଡ଼ାକ, ଏମାନେ କାହିଁକି ଏତିକି ରଖାଗଲା ନା ଯଦି ଯୁଗ ଚାରି ହେଲା ତାହେଲେ ଇଏ ଚାରି ଦ୍ୱାର ରହୁଛି। ଯଦି ମୁଁ ସେଇଟା ଭାବୁଛି, ଯଦି ଚାରି ଯୁଗ ହେଲା, ଚାରି ଯୁଗରେ ଚାରିଟା, କାରଣ ଶୂନ୍ୟ ଯୁଗ ହେଲା, ଶୂନ୍ୟ ଯୁଗଟା ହେଲା ଶୂନ୍ୟ ଦ୍ୱାର, ମାନେ ମନ୍ଦିରର ଉପରକୁ ଯେଉଁଟା ସେଇଟା ହେଲା ଶୂନ୍ୟ। ସେପଟେ ଯିଏ ଚାହିଁବ ସିଏ ଆସିପାରିବ, ଯାଇପାରିବ, ସେଇଟା ପୁରା ସମସ୍ତଙ୍କ ପାଇଁ ଫ୍ରି। କିନ୍ତୁ ଏଇ ଯେଉଁ ହାତୀର ଦ୍ୱାର, ସିଂହ ଦ୍ୱାର, ବାଘ ଦ୍ୱାର, ଅଶ୍ୱ ଦ୍ୱାର, ଯେଉଁ ଆଉ ଯେଉଁ ଚାରି ଦ୍ୱାର ରହୁଛି, ଏ ଚାରି ଦ୍ୱାରର କାରଣ ହେଉଛି, ଯଦି ସତ୍ୟ ଯୁଗକୁ ଧରିବା ହସ୍ତି, ତ୍ରେତୟାକୁ ଧରିବା ସିଂହ, ଦ୍ୱାପରକୁ ଧରିବା ମନେକର ବାଘ, କଳିକୁ ଧରିବା ଘୋଡ଼ା, ମାନେ ପାୱାର ଯେଉଁଟା ବଳ କହୁଛନ୍ତି, ସମ୍ବଳ, ବଳର ହେଉଛି ଇଂଲିଶରେ ପାୱାର କହନ୍ତି। ତେଣୁ ହସ୍ତି ପାୱାର ଥିଲା ସେ ସମୟରେ, ହାତୀ ବଳ, ହାତୀ ବଳ ଥିଲା। ବର୍ତ୍ତମାନ ହେଲା କେଉଁ ବଳ? ତାପରେ ଆସିଲା ସିଂହ ବଳ, ତାପରେ ହେଲା ବାଘ ବଳ, ଅବିକା କଳି ବେଳକୁ ହେଲା ଘୋଡ଼ା ବଳ ବା ହର୍ସ ପାୱାର ଯେଉଁଟା କହୁଛେ। ସେମିତି ସମବଳ, ସମ ଅର୍ଥ ସବୁ ଯାକର ବଳ ଯାହାଠି ଥିବ ସେ ହେଲା ସମ୍ବଳ, ମାନେ ସେଇଭଳିଆ ଯୋଦ୍ଧା ହେଇଥିବ, ମାନେ ଏ ଚାରିଟା ଯାକର ବଳଠୁ ଆହୁରି ଉର୍ଦ୍ଧ୍ୱରେ ଯିଏ ଥିଲା ସେ ହେଲା ସମ୍ବଳ। ନହେଲେ ଇଏ ଯଦି କଳା ପାହାଡ଼ ଭଳିଆ ଏତେ ଦୁର୍ଦ୍ଦାନ୍ତ ଥିଲା, ଏତେ ମନ୍ଦିର ଭାଙ୍ଗି ପକେଇଲା, କେଡ଼େ କେଡ଼େ ମନ୍ଦିର ଗଢ଼ିଆ ହେଇଛି, ତାକୁ କୁଆଡ଼େ କଳା ପାହାଡ଼ ଭାଙ୍ଗିଦେଲା। ତାହେଲେ ସିଏ ଯଦି ସେମିତିଆ ବଳ, ସମସ୍ତଙ୍କ ବଳ ଯଦି ଥିବ, ସବୁ ଯାକର ବଳ, ସେଇ ସମ୍ବଳ ହେଇପାରେ ମୁଁ ଭାବୁଛି। ଆଉ ସେଇ ହିଁ ଜନ୍ମ ନେବେ, ଆଉ କେଉଁ ଗାଁ ଫାଁ ନାଁ ନୁହଁ। ନଚେତ ସମବଳ କହିଲେ 16 ବଳ। ଯଦି ଆଉ ଗୋଟେ ଅନ୍ୟ ବାଟରେ ଭାବିବା, 16 ବଳ, 16 ବଳ କାହିଁକି ଗୋଟା ହେଉଛି? ମାନେ ମୁଁ ମୋର ଭାବନାରେ ଭାବୁଛି, 16 ବଳ ହେଲେ ତାକୁ ଯଦି ହେବ ସମ୍ବଳ କୁହା ହେଇପାରିବ। କାହିଁକି 16 ବଳ ନା କହିଛି, 16 କଳାରେ ଏକ କଳା ତହୁଁ କଳାଏ ନନ୍ଦବାଳା। କେଉଁଠି କ'ଣ ଭାଗବତରେ ଲେଖା ହେଇଛି? ବହି ପଢ଼ିନି, ଶୁଣିଛି। ଯଦି 16 ବଳକୁ ଯଦି ସମ୍ବଳ କୁହାହେଉଥିବ, କାରଣ କଳା 16 ନା। ରାବଣ କ'ଣ 10ଟା ମୁଣ୍ଡ ଥିଲା? 10ଟା ମୁଣ୍ଡ ହେଲେ ତ ତାର ଯେଉଁ ଆଜିକା ଡେଟ୍ରେ ଯେଉଁ ସବୁ ଫଟୋ ବା କଙ୍କାଳ କି ଭଲ ମନ୍ଦ ଦେଖାଉଛ ରାବଣ ଏଥିରେ, ତାହେଲେ ରାବଣ ତ 10ଟା ହେଡ଼୍ ମୁଣ୍ଡ ବାହାରିବ ଯେଉଁ ଦେଖାଉଛନ୍ତି ନା। ରାବଣର 10ଟା ମୁଣ୍ଡ ନଥିଲା, 10 ତାର ତ ଗୋଟିଏ ଶିର ତ ସିଏ ଖାଲି କାଟିକି ସବୁ ଅଗ୍ନିରେ ଭସ୍ମୀଭୂତ କରୁଥିଲା। ଆଉ ସେ 10 ଥର ତାକୁ କାଟିଛି, 10 ମୁଣ୍ଡ ତାକୁ ଦିଆହେଲା, ମାନେ ସେଇ ଗୋଟିଏ ମୁଣ୍ଡ। କିନ୍ତୁ ତାର ଯେଉଁ ଗୋଟେ ଗୋଟେ ମୁଣ୍ଡ କାଟିଦିଏ, ସେ ଗୋଟେ ଗୋଟେ ଭେଜା, ମାନେ ବ୍ରେନ୍। ତେଣୁ ତାର 10ଟା ବ୍ରେନ୍। କିନ୍ତୁ ଆଜିକା ଡେଟ୍ରେ ମୁଁ ଜାଣିବା ଭିତରେ ଗୋଟେ ପିଲାର ହେଉଛି 3ଟା ବ୍ରେନ୍ ବା 3ଟା ମୁଣ୍ଡ। କେମିତି? ମୋବାଇଲରେ ଖେଳୁଥିବ, ଟିଭି ଲଗେଇଥିବ, ସିଆଡ଼େ କ'ଣ କହୁଛି ଶୁଣୁଥିବ, ନାଟକଟେ ଦେଉଛି କି ଫିଲ୍ମଟା ଦେଉଛି ସିଆଡ଼େ ଦେଖୁଥିବ, ମୋବାଇଲରେ ଖେଳୁଥିବ, ବୋପା ଡାକୁଥିବ ଶୁଣୁଥିବ। 3ଟା ବ୍ରେନ୍, ତାଠୁ ଆଉ ଅଧିକା ବ୍ରେନ୍ କାମ କରିବନି। ଯଦି ମନେକର ଆଜିକା ଟୋକା, ରସିକ ଟୋକା ମାନେ କ'ଣ କରନ୍ତି? ଗାଡ଼ି ଚଲେଇକି ଯାଉଥିବେ, କାନରେ ଇୟରଫୋନ୍ ଶୁଣୁଥିବେ, ଗୋଟେ ଗାଡ଼ି ହର୍ନ ମାରୁଛି ତାକୁ କାନଉଥିବେ, ଇଆଡ଼େ ମନଟା ପୁଣି ରଖୁଥିବେ। ତାଙ୍କ 3ଟା ମନ, 3ଟା ଲେଖା କାର୍ଯ୍ୟ କରି କରୁଛନ୍ତି। ସେଇଭଳି 3ଟା ନୁହଁ, ରାବଣର ଥିଲା 10ଟା। ତେଣୁ ଗୋଟେ ପିଲା 10ଟା ବ୍ରେନ୍ କେବେ ଖଟେଇ ପାରିବନି ଆଟ୍ ଏ ଟାଇମ୍ରେ। ମାନେ ଇଆଡ଼େ ଗାଡ଼ି ଚଲାଉଥିବ, ଇଆଡ଼େ ଇୟରଫୋନ୍ରେ ଗୀତ ଶୁଣୁଥିବ, ଗୋଟେ ଗାଡ଼ି ହର୍ନ ମାରୁଛି ତାକୁ ଶୁଣୁଥିବ, ସିଆଡ଼େ ବାପା ଆଉ ଗୋଟେ କିଏ କାହାକୁ କ'ଣ ଗାଳି କରୁଥିବ, ଏତେଟା ଶୁଣିବା ପାଇଁ ବାଟ ନାହିଁ। ଆଉ ମୁଁ ଭାବୁଛି ସେଇଭଳି 16 ବଳ ଥିବ ବା 16 କଳା ଥିବ, ତାହେଲେ ସେଇ ବୋଧେ ସମ୍ବଳ ହେଇଥିବ। ହଉ ଭାଇ, ଯିଏ ଯାହା ବୁଝୁଛ ବୁଝି ଚାଲ, ଆମକୁ କହିବ ଆଉ ଆମେ ଟିକେ ବୁଝିବୁ ତମଠୁ। ଆଉ ମୋର ଭାବନାଟା ଯାହା ଥିଲା ମୁଁ କହିଦେଲି, ଖରାପ ଭାବିବେନି ଭାଇ, କ୍ଷମା କରିବେ।